ଜୟ ଜଗନ୍ନାଥ ଫ୍ରେଣ୍ଡ।
ଆମେ ଗାଧେଇ ପାଧେଇକି ଆମେ ବାହାରିଲୁ ରାମେଶ୍ୱର, ମଦୁରାଇ। हाँ, मैं तो बना था ना।
କନ୍ୟାକୁମାରୀରେ ଆମ ସାଙ୍ଗରେ ଦୁଇ ଜଣ ସାଙ୍ଗ ଥିଲେ। ସିଏ ଦୁଇ ଜଣ ରହିଗଲେ, ରୁମ୍କୁ ପଳେଇଲେ। ଆଉ ଦୁଇ ଜଣ ଆମ ସାଙ୍ଗରେ ସାମିଲ ହେଇଗଲେ। ଦେଖନ୍ତୁ, ସେଇ ଦୁଇ ଜଣ ଯେ ଅରେଞ୍ଜ କଲର୍, ରେଡ଼୍ କଲର୍। ପୁଣି ମଜାମସ୍ତି କରିବୁ।
Junction, platform number 3 at 7 hours 55
ଆମେ ମଦୁରାଇ ଯିବୁ ବର୍ତ୍ତମାନ। କେତେ ସୁନ୍ଦର ଜାଗା ଦେଖନ୍ତୁ।
Your attention please. Train number 56305 Nagercoil passengers will leave from Nagercoil Junction, platform number 3 at hours 55 minutes.
गिर गया लगते। हाँ, जो छोटे बच्चे।
ଅଲରେଡ଼ି ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ପୁରା ଫାଙ୍କା ଥିଲା। ସମସ୍ତେ ଆମେ ବସିଗଲୁ ଟ୍ରେନ୍ରେ। ଖାଇନୁ ବି ସକାଳୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା, ମାନେ ଯେମିତି ଲାଗୁଛି ସତିକା ମାନେ ଗୋଟେ ଆମେ ଅଲଗା ଦୁନିଆରେ ଅଛୁ। ଆଉ ଏଇଟା ତାମିଲନାଡ଼ୁରେ ହିଁ ପଡ଼େ। ଆଉ ମୁଁ ଜାଣିନଥିଲି, କିନ୍ତୁ ଏଇଟା ଏତେ ଭଲ ଭଲ ଜାଗା। ପାହାଡ଼ ଆଉ ପାହାଡ଼ର ଆଉ ବାଦଲ ମାନେ ଏମିତି ଲାଗି ଅଛନ୍ତି ଯେ ପରସ୍ପରକୁ ଯେମିତି ଭାଇ ଭାଇ ଲେଖା। ଏତେ ସୁନ୍ଦର ଲାଗିଲା ଜାଗା, ଭିଡ଼ିଓ କରିକି ଆଉ ରହିପାରିଲିନି। ଆଉ ଏଇଟାକୁ ପଙ୍ଖା ବି ଦେଖନ୍ତୁ, କେତେ ପଙ୍ଖା ଉଡ଼ୁଛି। ଏଇଟା ବି ଆଉ ଗୋଟେ ସୁନ୍ଦର ଜାଗା। ମାନେ ଭାବୁଛି ଏଇଠି ଫିଲ୍ମ ସୁଟିଂ କଲେ ବହୁତ ସୁନ୍ଦର ସୁନ୍ଦର ହେବ। ଆମେ ତ ସମସ୍ତେ ହିଁ ଭିଡ଼ିଓ କଲୁ। ଯିଏ ବି ଟ୍ରେନ୍ରେ ଥିଲା, ସମସ୍ତେ ଭିଡ଼ିଓ କରିବା ଲାଗି ପଡ଼ିଲେ। ଆଉ ଏତେ ସୁନ୍ଦର ଜାଗା କିଏ ମିସ୍ କରିବ? ମୁଁ ବି ଆପଣମାନଙ୍କ ସହ ସେୟାର କରିବି ବୋଲି ଭିଡ଼ିଓଟି କରିଥିଲି। ଆଉ ଦେଖନ୍ତୁ, ବହୁତ ଭିଡ଼ିଓ ମୁଁ କରିଛି। ଆଉ ତାପରେ ଆମେ ଭିଡ଼ିଓ କରିସାରିଲା ପରେ ଆମର ମଥୁରାରେ ରହିଲୁ। ଭୋକ ପ୍ରବଳ ହେଉଥିଲା, ଖାଇବା ଆଣିଲୁ ଭାରି। ତାପରେ ଦେଖନ୍ତୁ କେତେ କେତେ ପ୍ରକାର ଆଇଟମ୍ ମୁଁ ଆପଣଙ୍କୁ କହିପାରିବି, ଆପଣମାନେ ଦେଖନ୍ତୁ। କଦଳୀ ଫୁଲରେ ବି କରିଥିଲେ। ତାପରେ ସମସ୍ତେ ଆରାମରେ ଖାଇଲୁ। ଆଉ କଦଳୀ ଫୁଲ, ଗାଜର ଭଜା, ଏମିତି ବହୁତ କିଛି ଦେଇଥିଲେ। ଭଲ ଶାନ୍ତିରେ ଆମେ ଖାଇଲୁ। ଖାଇଲା ପରେ ପୁଣି ଷ୍ଟେସନକୁ ବାହାରିଗଲୁ ସମସ୍ତେ। ଦେଖନ୍ତୁ, ଆମେ ବର୍ତ୍ତମାନ ଟ୍ରେନ୍ ଅପେକ୍ଷାରେ।
ପ୍ରଜାପତି ଭାଇର ଚୁଟିକି ଦେଖ, କେତେ ଲେଟ୍ ହେଉଛି। नहीं, फोटो नहीं है, वीडियो बनाते है, ब्लॉग बनाते है। ଟ୍ରେନ୍ ମିଳୁନି, ବହୁତ ଲେଟ୍ କରୁଛି। ଆଉ କ'ଣ କରିବୁ, ସେଇ କଷ୍ଟ କରିକି ଯାଉଛୁ। गला बैठ गया मेरा। ये प्रजापति भाई।
जब नहीं बनाना था तो हमको दिए।
क्या?
ତାପରେ ଆମେ ବର୍ତ୍ତମାନ ଯେଉଁ ଆମର ରାମେଶ୍ୱର ମଦୁରାଇରୁ ଟ୍ରେନ୍ରେ ଯେଉଁ ଯିବା ବାଟରେ ଆମର ଗୋଟେ ବଡ଼ ମାନେ ସାଗର ଭିତରେ ଆମେ ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ଆମେ ମାନେ ଟ୍ରେନ୍ରେ ଯାଉ। ସେଇଟା ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ। ଆଉ ଆସିଗଲାଣି, ଦେଖାଗଲାଣି ବି ଯେମିତି ଆକାଶ ଆଉ ସମୁଦ୍ର ପୁରା ମିଶି ଯାଇଛି ଯେମିତି ଲାଗୁଛି। ମୁଁ ତ ଜାଣିପାରିଲିନି ଏଇଟା ସମୁଦ୍ର ବୋଲି।
ଆକାଶ ହଁ, ଆଇଗଲା,
ମୁଁ ଭାବିଲି ସମୁଦ୍ର ନାହିଁ, ଆମକୁ ପଚାରିଲି। ତାପରେ ଦେଖନ୍ତୁ, ସମୁଦ୍ର ଆଉ ପୁରା ସମୁଦ୍ର, ମାନେ ତା ଭିତରେ ଗୋଟେ ବ୍ରିଜ୍ ହେଇଛି, ବହୁତ ମାନେ ବହୁତ ବି ବ୍ରିଜ୍ ହେଇଛି। ଆଉ ଏତେ ସୁନ୍ଦର ଲାଗୁଥିଲା, ମାନେ ପାଖାପାଖି ଆମେ ଅଧଘଣ୍ଟା ଭଳିଆ ବସି ଯାଇଛୁ ଟ୍ରେନରେ।
इधर से बैठ के करो वीडियो।
ସମୁଦ୍ର ଭିତରେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆଉ ଜାଣିପାରିବେ।
बैठो, बैठो। आगे।
ଆସିଗଲା, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏକର ପୁରା ସମୁଦ୍ରଟା, ଏକର ଅଛି ବି ସମୁଦ୍ର ଏକର, କିନ୍ତୁ ବହୁତ ବୋଟ୍ ଅଛି। ମୁଁ ଦେଖେଇନି ଆପଣଙ୍କୁ, ଭିଡ଼ିଓ କରିକି ଦେଖେଇବି। ଆଉ ଏଇ ସାଇଡ଼ରେ ଜବର ବୋଟ୍ ଅଛି। ଏଇଟା ତ ପୁରା ସମୁଦ୍ର ଏକ ଲାଇନ୍ ବି ବୋଧେ କେହି ଯାଉନାହାନ୍ତି ମାଛ ଧରିବା ପାଇଁ। ଯେତକ ବି ଟ୍ରେନରେ ଥିଲେ, ସବୁ ଲୋକମାନେ ମାନେ ଭିଡ଼ିଓ କରିବାରେ ବ୍ୟସ୍ତ। ମାନେ କାହାକୁ ଦେଖିବନି, କାହା ମୋବାଇଲ ବି ଫ୍ରି ନଥିଲା, ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ।
ମୋବାଇଲ ଦେଖିକି।
ଏକର ସାଇଡ଼୍ ବି ଆପଣମାନେ ବୁଲେଇକି ଦେଖି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୋଟେ ପୁରୁଣା ବ୍ରିଜ୍ ଅଛି, ସେଇଟା ଆମର କାମ କରୁନି ବୋଧେ, ଟ୍ରେନରେ ଯାଉନି ସେଇଟା। ଏଇଟା ନୂଆ ବନେଇଛନ୍ତି। ସେଇଟା ହେଉଛି ବସ୍ ଆଉ ବାଇକ୍ ଫାଇକ୍ ଯିବା ପାଇଁ ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପଥର ଗୁଡ଼ା ବି ଦେଖନ୍ତୁ, ପାଣି ଭିତରେ ଯେମିତି ସତିକା ସେତୁ ବନ୍ଧ ଏଇଟା ହିଁ ହେଇଛି, ପୁରା ଭାସୁଛି ପଥର, ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିଡ଼ିଓରେ ତ ଏତେ ଭଲ ଲାଗୁନି, ରିଏଲରେ ଦେଖିଲେ ଆହୁରି ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ମୁଁ ତ ଦୁଇ ତିନି ଥର ଆଇଲିଣି ବୁଲି, ମୋତେ ଏଇଟା ବେଶୀ ଭଲ ଲାଗେ, ଏଇ ପାଣି ଭିତରେ ଅଧଘଣ୍ଟା ଯିବା ପାଇଁ। ସମସ୍ତେ ମଜା ନେଲୁ ବୁଲିକି।
ଓହ୍ଲେଇ ପଇଲୁ। ହାୟ ହାୟ, ଆସିକି ରାମେଶ୍ୱରରେ ପହଞ୍ଚିଗଲୁ। ପୁରା ପାନି ପାନି ହେଇଯାଇଛି ବର୍ଷା ହେଇକି।
ଆସିଲା ବେଳେ ଆମେ ଫାଷ୍ଟ ରୁମ୍ ନେବା ପାଇଁ ଆସିଗଲୁ। ଆଉ ବର୍ତ୍ତମାନ ରୁମ୍ ଓନରଙ୍କ ସାଙ୍ଗରେ ବା କଥାବାର୍ତ୍ତା ହେଲୁ। ସେ ଗୋଟେ ରୁମ୍ ଦେବ ବୋଲି, ଆମେ ଗୋଟେ ରୁମ୍ ନେବୁ ବୋଲି ଭାବିଥିଲୁ। ସେ କହିଲା, ନାହିଁ, ଦୁଇଟା ରୁମ୍ ନେଇଯାଆନ୍ତୁ। ଆମେ 1400 ଟଙ୍କା ନେଲା, ବହୁତ କମ୍ ଅଛି ବି। 700 ଟଙ୍କା ନେଲା ଗୋଟାକ ରୁମ୍ 24 ଘଣ୍ଟା ପାଇଁ। ଆମେ ଫାଇନାଲ୍ ରୁମ୍ ନେଇଗଲୁ। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ ମାନେ ଆମେ କହିଲୁ, ଠିକ୍ ଅଛି, ଦୁଇଟା ରୁମ୍ ଚଳିବ। ଦୁଇଟା ରୁମ୍ ନେଇଗଲୁ। ବର୍ତ୍ତମାନ ଆମେ ଦେଖିବା କ'ଣ କହୁଛନ୍ତି, କ'ଣ ଫାଇନାଲ୍ ହେଉଛି। ହଉ, ରୁମ୍ ନେଲା ପରେ ମୁଁ ରୁମ୍ ଭିଡ଼ିଓଟି ଆମ ପୁଅକୁ କହିଥିଲି କରିବା ପାଇଁ, ସେ କରିନି। ଆଉ ରୁମ୍ରେ ବ୍ୟାଗ୍ ଥୋଇକି ବର୍ତ୍ତମାନ ବାହାରି ଗଲୁ ଆମେ। ସେ ଜାଗାଟା ନା ମୁଁ ଜାଣିନି, ବହୁତ ଫିଲ୍ମ ସୁଟିଂ ବି ଏଠି କ'ଣ ଗାଧେଇଲେ ବୁଡ଼ ଦେଲେ କହୁଛନ୍ତି ଭଲ ହେବ। ସେଥିପାଇଁ ଆମେ ବାହାରି ଗଲୁ ସନ୍ଧ୍ୟାବେଳେ ଠାକୁରଙ୍କୁ ବୁଡ଼ ଦେଇକି, ସେଠି ବୁଡ଼ ଦେଇକି ତାପରେ ଠାକୁର ଦର୍ଶନ କରିବୁ। ଦେଖନ୍ତୁ କେତେ ଲୋକ, ମାନେ ବହୁତ ସାରା ଲୋକ ଗାଧଉଥିଲେ। ଆଉ ଏଇଠି ସମୁଦ୍ର ବେଶୀ କରି ପୁରା ଧୀର ସ୍ଥିର ରୁହେ, ବେଶୀ ଲହଡ଼ି ଆସେନି। ଆଉ କହନ୍ତି ଏଠି ବୁଡ଼ ଦେଲେ ପାପ ସବୁ ଚାଲିଯାଏ। ସେଥିପାଇଁ ଆମେ ବାହାରି ଗଲୁ ସେଠି ଗାଧୋଇବା ପାଇଁ। ଆପଣ ଯେତେବେଳେ ବି ଆସିବେ ରାମେଶ୍ୱର, ଆଗ ଏଇ ମାନେ ମନ୍ଦିର ପଛକରେ ଏଇ ଜାଗାଟି ଅଛି। ମୁଁ ଜାଣିନି ଏଇଟା କିଛି ଗୋଟେ ନାଁ ଥିବ, ମୁଁ ପଚାରିନି। କିନ୍ତୁ ଏଇଠି ବହୁତ କିଛି ହୁଏ, କହନ୍ତି ପୂର୍ବପୁରୁଷମାନଙ୍କ ପାଇଁ ଏଇଠି କିଛି ହୁଏ। ଆଉ ଆପଣମାନେ ବି ଆସିଲେ ଆଗ ଫାଷ୍ଟରେ ଗାଧେଇବେ, ତାପରେ ଗାଧେଇଲା ପରେ ବୁଡ଼ ଦେଲା ପରେ ଯାଇକି ଠାକୁର ଦର୍ଶନ କରିବେ, ପୁଣ୍ୟ ମିଳିବ। ମୁଁ ଯେତେବେଳେ ଆଉ ୟା ପୂର୍ବରୁ ଯେତେବେଳେ ଆସିଥିଲି, ପାଣିଟା ଏଇ ସିଢ଼ି ଯାକେ ଥିଲା। ବର୍ତ୍ତମାନ ବହୁତ କମିଯାଇଛି ପାଣିଟା। ଆଉ ସେତେବେଳେ ପାଣିଟା ଭଲ ଥିଲା। ଆମେ ଯେହେତୁ ସନ୍ଧ୍ୟାବେଳେ ଗାଧେଇଲୁ, ଆମେ ପାଣିର ତଳ କିଛି ଦେଖିପାରିଲୁନୁ। ଆମେ ଯେତେବେଳେ ଆସିଥିଲୁ, ସେ ସକାଳୁ ଆସିଥିଲୁ, ସେ ତଳଟା ପୁରା କ୍ଲିଅର କାଚ ଲେଖା ହିଁ ଦେଖାଯାଉଥିଲା।
ଜଲ୍ଦି ଜଲ୍ଦି, ଅଧିକା ବାଟ ଯିବୁନି।
ଯେତେବେଳେ ବି ଗାଧୋଇବାକୁ ଯିବେ, ବହୁତ ପଥର ଅଛି ତଳେ, ଦେଖିକି ଗାଧୋଇବେ, କାହିଁକିନା ମୋ ପାଦରେ ତ ପଥର ବହୁତ ବାଜିଲା ଆଉ ଖଣ୍ଡିଆ ବି ହେଇଯାଇଛି। ଆପଣମାନେ ଦେଖିକି ଭିତରକୁ।
ନା ଦେଖନ୍ତୁ ଆଜ୍ଞା, କେତେ ଦୂର ଗଲେଣି ଆରି। जल्दी जाओ भाई, पूरा शिशिर भाई चला गया, कितना दूर।
ବହୁତ ସାରା ଗାଧେଇଲୁ, ମସ୍ତି କଲୁ, ଘଣ୍ଟାଟେ ଖଣ୍ଡେ ଗାଧେଇଲୁ, ରାତି ହେଇଗଲା। ତାପରେ ସମସ୍ତେ ମିଶି ମାସିକି ଗାଧେଇଲୁ। ଆଉ ଗାଧେଇ ସାରିଲା ପରେ ଆହୁରି ବି ସାଙ୍ଗ ଅଛି। ତାପରେ ବାହାରି ଗଲୁ ମନ୍ଦିରକୁ ଦର୍ଶନ କରି, ଠାକୁର ଦର୍ଶନ କରି ବାହାରି ପଡ଼ିଲୁ। ଆଉ ରାମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବୁ, କାହିଁକିନା ଗାଧେଇ ସାରିଲୁ ଯେହେତୁ ଆମେ ଠାକୁର ବି ଦର୍ଶନ କରିବୁ ନା।
ଦେଖନ୍ତୁ, ଏଇଟା ହେଉଛି ରାମେଶ୍ବର ମନ୍ଦିର ଭିତରଟା ଆଉ ମାନେ ବାହାରଟା। ଭିତରେ ଆମେ ବେଶୀ କିଛି ଭିଡ଼ିଓ ବନେଇନୁ। ସମସ୍ତେ ଟିକେ ଟିକେ କରୁଥିଲେ, ମୁଁ ସମସ୍ତଙ୍କୁ ଦେଖିକି ମୁଁ ଟିକେ ଟିକେ ଭିଡ଼ିଓ ବନେଇଛି। କାହିଁକିନା ଯେହେତୁ ଠାକୁରଙ୍କ ମନ୍ଦିର ଭିତର ଆଉ ଠାକୁରଙ୍କୁ ଫଟୋ ଆଉ ତାଙ୍କ ଭିଡ଼ିଓ ଭାଇରାଲ୍ କରିବା କଥା ନୁହଁ, ସେଥିପାଇଁ ମୁଁ କରିନି। ଆଉ ମୁଁ ଯେତିକି ପାରିଛି ଟିକେ ଟିକେ ମାନେ ମନ୍ଦିରର ଜଷ୍ଟ ହାଲକା ହାଲକା କିଛି କିଛି ଭିଡ଼ିଓ ବନେଇକି ଛାଡ଼ିଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ଆସିଲେ ସବୁ ଦେଖିବେ। ମୁଁ ଖାଲି ମନ୍ଦିରର ବାହାରଟା ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ କାହିଁକିନା ଯେହେତୁ ମନା ଅଛି ଏଠି ଭିଡ଼ିଓ ବନେଇବା, ଫଟୋ ଉଠେଇବା, ସେଥିପାଇଁ ଆମେ କିଛି ବନେଇନୁ, ହାଲକା ହାଲକା ଟିକେ ଟିକେ ବନେଇ ଦେଇଛୁ।
ନୂଆ ବନଉଛି କି ଜାଣି ନୂଆ ବନଉଛି ଭିଡ଼ିଓ କରୁନୁ।
ଇଏ ଆମର ଜଣେ ପାର୍ବତୀଙ୍କ ମା ପାର୍ବତୀଙ୍କ ମନ୍ଦିର। ସେ ପହଡ଼ ପଡ଼ିଥିଲା। ଆମେ ବହୁତ ଅପେକ୍ଷା କଲୁ, ପହଡ଼ ଖୋଲିଲାନି। ଯେହେତୁ ଆମେ ମୁଣ୍ଡିଆ ମାରିକି ପଳେଇ ଆସିଲୁ, କାହିଁକିନା ଆମ ପାଖରେ ଟାଇମ୍ ନଥିଲା।
ଫାଷ୍ଟ ତ୍ରିଶୂଳ।
ଶାନ୍ତି ଲାଗୁଛି, ବଢ଼ିଆ ହେଇଛି ଲିମ୍ବ ଗଛ।
ହବ।
ବର୍ତ୍ତମାନ ଆମେ ବୁଲି ସାରିଲୁ, ଏଇଟା ଲାଷ୍ଟ। ଆଉ ମନ୍ଦିର ବାହାରିକି ଯିବୁ ବର୍ତ୍ତମାନ। ସମସ୍ତେ ବୁଲାବୁଲି କଲୁ, ଏଠି କିଛି ଫଟୋ ଉଠେଇଲୁ, କାହିଁକି ତ୍ରିଶୂଳଟି ବନା ହେଇଛି ନୂଆ, ଆଗରୁ ନଥିଲା, ଏବେ ନୂଆ ବନା ହେଇଛି, ସେଥିପାଇଁ ତ୍ରିଶୂଳ ଫଟୋ ଟିକେ ବନେଇଲୁ। ବର୍ତ୍ତମାନ ପ୍ରଭୁ ରାମେଶ୍ୱରଙ୍କୁ ଦର୍ଶନ ସରିଲା ଆମର ସନ୍ଧ୍ୟାବେଳେ। ତାପରେ ଆମେ ରୁମ୍କୁ ଯିବୁ, ରେଷ୍ଟ କରିବୁ। ସକାଳୁ ସକାଳୁ ପୁଣି ଯିବୁ ଧନୁଷକୋଡ଼ି, ଲକ୍ଷ୍ମଣ କୁଣ୍ଡ, ରାମ କେଉଁଠି ଥିଲେ, ସୀତାଙ୍କର ଆଉ ପଥର ଭାସୁଛି କେଉଁଠି, ସବୁ ମାନେ ଯାହା ବି ଅଛି ରାମଙ୍କର ଷ୍ଟୋରି ଯାହା ବି ଅଛି, ଯେଉଁ କେଉଁଠି କେଉଁଠି କିଏ ରହୁଥିଲେ, ସବୁ ଦେଖିବୁ। ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ, ପାର୍ଟ 2ରେ ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି, ବାଏ।